ଆଜି ଆମେ ଜାଣିବା ଯେ ଆମେ ଗୋଟେ ସାଧୁ ପୁରୁଷ ପାଖକୁ କାହିଁକି ଯାଆନ୍ତି, ସେ ସମ୍ବନ୍ଧରେ ମଧ୍ୟ ଜାଣିବା। କ'ଣ ଉଦ୍ଦେଶ୍ୟ ରହିଅଛି, ସମାଜରେ କ'ଣ ଘଟୁଛି, ସେ ସମ୍ବନ୍ଧରେ ଆଜି ଆମେ ଜାଣିବା। ଆମେ ମନ୍ଦିର କାହିଁ ଯାଆନ୍ତି ସେ ସମ୍ବନ୍ଧରେ ଆଗରୁ ପ୍ରକାଶ କରିଥିଲି, ତଥାପି ଆଜି ମନେ ପକାଇବାକୁ ଚାହୁଁଛି ଯେ ଆମ୍ଭେମାନେ ଘରେ ରହିକି ଯେତେବେଳେ ବୋର୍ ହେଇଯାଆନ୍ତି, ଭଲ ଲାଗେନି, ସେତେବେଳେ ଆମେ ତୀର୍ଥ କରିବାକୁ ଯାଆନ୍ତି। ଏହା ସତ୍ୟ। ତୀର୍ଥ ଯେତେବେଳେ ଆମେ କରିବାକୁ ଯାଆନ୍ତି, ସେତେବେଳେ ଆମ ମନରେ ଥାଏ ଯେ ଗୋଟେ ମନୋରଞ୍ଜନ କରିବା, ଚାଲନ୍ତୁ ପୁରୀ ଯିବା, ସେଠାରେ ବେଳାଭୂମି ବୁଲିବା ଏବଂ ମନୋରଞ୍ଜନ କରିକି ଆସିବା। ଏହା ହେଲା ଆମର ପୁରୀ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆମେ ସୋମବାର ଗୋଟେ ମନ୍ଦିର ଯାଉଛନ୍ତି, ସେଠି କ'ଣ କରିବା ନା ଆମେ ଆମର ସାଙ୍ଗସାଥି ମିଳିବେ, ସେଠି ଟିକେ ବାର୍ତ୍ତାଳାପ କରିବା ଏବଂ ବାର୍ତ୍ତାଳାପ କରିକି ପ୍ରତ୍ୟାବର୍ତ୍ତନ କରିବା। ଇଏ ଆମର ଦୈନନ୍ଦିନ ମନ୍ଦିର ଯିବାର ଉଦ୍ଦେଶ୍ୟ। ଚାଲ, ଭଗବାନ ତ ଅଛନ୍ତି, ରାସ୍ତାରେ ଗପୁ ଗପୁ ଯଦି ଭଗବାନଙ୍କ ସହ ସାକ୍ଷାତ ହେଇଗଲା ଭଲ କଥା, ଦେଖି ଦେଖି ପଳେଇ ଆସିବା। ଚାଲ, ଠାକୁରଙ୍କୁ ମୁଣ୍ଡିଆଟେ ମାରିଦେଇକି ସଂସାରର ଦୁଃଖ ରହିଅଛି ତାକୁ ଜଣାଇଦେଲେ, ଭଗବାନ ଆମ ସଂସାର ରହିଛି ତାକୁ ଟିକେ ବୁଝୁଥିବ ଏବଂ ମୁଁ ସୋମବାର ଆସୁଥିବି, ପାଣି ଟିକେ ଢାଳି ଦେଉଥିବି, ଟିକେ ଆପଣଙ୍କୁ ମନ ମୋହିଲା ଭଳି କଦଳୀ ଟିକେ ନଡ଼ିଆ ଟିକେ ଦେଉଥିବି, ଆପଣମାନେ ସେତିକିରେ ଖାଇକି 8 ଦିନ ଉପାସ ରହିଥିବେ, ପୁଣି 8 ଦିନ ପରେ ମୋର ତ ଆପଣଙ୍କର ଦେଖାହେବ। ଯଦି ଜାଗର ପଡ଼ିଲା ତାହେଲେ ପୁଣି ଦେଖାହେବ, ପୁଣି କଦଳୀ ଟିକେ ଦେବି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରହିଥିବେ, ଆରଥର ପୁଣି ଦେଖାହେବ। ଏମିତି କହି ଆମେ ଶିବ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରନ୍ତି। ପୁଣି 8 ଦିନ ପରେ ଶିବଙ୍କ କଥା ଯେତେବେଳେ ମନେ ପଡ଼େ, ସେତେବେଳେ ଆମେ ଶିବ ମନ୍ଦିର ଯାଆନ୍ତି। ଇଏ ହେଉଛି ପ୍ରକୃତ ସତ୍ୟ ଏ ସଂସାରର। ନହେଲେ ମାଆଙ୍କ ମନ୍ଦିର ଯଦି ଥାନ୍ତି, ସେଠି ଆମେ ମଙ୍ଗଳବାର ଯାଆନ୍ତି କି ଶନିବାର ଯାଆନ୍ତି, ସେଠି ଶନିବାର ଶନିଙ୍କ କଥା ମନେ ପଡ଼େ। କେଉଁ କେଉଁ ଜାଗାରେ ଯେ ବର୍ଷକୁ ଥରେ ଆମେମାନେ ଯାଆନ୍ତି, ଯେତେବେଳେ ମେଳା ହୁଏ ସେତେବେଳେ ଭଗବାନଙ୍କ ଅପେକ୍ଷା କରି ରହିଥାନ୍ତି ଯେ ମେଳା ହେବ ଏବଂ ଲୋକମାନେ ମୋ ପାଖକୁ ଆସିବେ, ମୋତେ କଦଳୀ ଦେବେ, ତ ବର୍ଷ ଯାକ ମୁଁ ଉପାସ ରହିଲି, ସେଇଦିନ ମୁଁ କଦଳୀଟି ଖାଇବି। ତ ଆମର ଏଇ ଯେଉଁ ମାନସିକତା ରହିଛି, ଏ ମାନସିକର ପରିବର୍ତ୍ତନ ହେବା ଆବଶ୍ୟକତା ରହିଛି। ଭଗବାନକୁ କିଏ କ'ଣ ଦେଇପାରିବ? ଆମେ ପ୍ରକୃତ ସତ୍ୟକୁ କେଉଁଦିନ ବୁଝିବା? ଚାଲନ୍ତୁ, ଆମେ ଗୋଟେ ସାଧୁ ପାଖକୁ ଯାଉଛନ୍ତି, ଚିନ୍ତା କରୁଛନ୍ତି ଯେ ସଂସାରରେ ଆମର ଯେଉଁ ଅସୁବିଧାଟା ଅଛି, ଯଦି ମେଡ଼ିକାଲ ସାଇନ୍ସ ତାକୁ ଦୂର କରିପାରୁନି, ଚାଲନ୍ତୁ ଯିବା ଆମେ ଗୋଟେ ବାବା କତିକି ବା ସାଧୁ କତିକି ବା ଗୁରୁ କତିକି ବା ଦିବ୍ୟ ପୁରୁଷ କତିକି ବା ଜ୍ଞାନୀ କତିକି, ଯେ ସେଠି ଯଦି ଆମର କିଛି ଉପକାର ହେଇଯାଇପାରେ। ସେଠି କ'ଣ ହେଉଛି, ଆମେ ଆମର ଯାହା ବି ରହିଛି ସାଂସାରିକ ଦୁଃଖ ଜଣାଇଲେ, ସେ ଉପକାର ହେଲା କି ନହେଲା, ଯଦି ଆକସ୍ମିକ ହେଇଗଲା ବା ସେ ଜିନିଷଟି ଘଟିଲା, ତାହେଲେ ଆମେ କ'ଣ କଲେ, ସେ ସାଧୁକୁ ଡିକ୍ଲେୟାର କଲେ ଇଏ ଗୋଟେ ଦିବ୍ୟ ପୁରୁଷ, ଏବଂ ତା ପାଖକୁ ଯାଇକି ଭୋଗ ଲାଗ ଲଗେଇଲେ ଏବଂ ଦକ୍ଷିଣା ତ ଆଗେ ଦେବାକୁ ପଡ଼ିବ, ଦକ୍ଷିଣା ନଦେଲେ କାର୍ଯ୍ୟ ହେବନି, ତ ଦକ୍ଷିଣା ତ ଆଗେ ଦେଇଥିଲେ। ତ ସମାଜରେ ଆମେ ଆମ ସ୍ଥୂଳ କାର୍ଯ୍ୟକୁ ପରିସମାପନ କରିବା ନିମନ୍ତେ ବା ସ୍ଥୂଳ ଭାବରେ ଆମ ଶରୀର ରହିଛି, ଏ ଶରୀରରେ ରୋଗ ରହିଛି, ଏ ରୋଗକୁ ଭଲ କରିବା ନିମନ୍ତେ ଆମେ ସାଧୁଙ୍କ କତିକି ଯାଉଛନ୍ତି। ତେଣୁ ଯେହେତୁ ଏ ଶରୀର ଦୃଶ୍ୟମାନ, ତେଣୁ ଏହା ଏକ ସ୍ଥୂଳ ରୂପ। ତ ସ୍ଥୂଳ ରୂପରେ ଯେକୌଣସି ଘଟଣା ଘଟୁଛି, ସ୍ଥୂଳ ରୂପର କାର୍ଯ୍ୟକୁ ଆମେମାନେ ସଫଳ କରିବା ନିମନ୍ତେ ଆମେ ଯାଉଛନ୍ତି କେଉଁଠିକି? ଗୋଟେ ସାଧୁ ପାଖକୁ। ସ୍ଥୂଳ ଭାବରେ ସଂସାର ବି ସ୍ଥୂଳ, ସ୍ଥୂଳରେ ସଂସାର ରହିଅଛି ନା, ସୂକ୍ଷ୍ମରେ ଥୋଡ଼େଇ ରହିଛି, ତ ସ୍ଥୂଳ ରହିଛି। ତ ସ୍ଥୂଳ ସଂସାରରେ କୌଣସି କାର୍ଯ୍ୟ ହେବା ନିମନ୍ତେ ଆମେ ଗୋଟେ ସାଧୁ ବାବା ପାଖକୁ ଯାଉଛନ୍ତି। କିନ୍ତୁ ଏଠି ଆମେ ଗୋଟେ କଥା ମନେ ରଖିବା ଦରକାର, ସେ ସାଧୁ ବି ଇନ୍ଦ୍ରିୟର ବଶ, ତାକୁ ବି ଲୋଭ ମୋହ ରାଗ ରୋଷ ଦ୍ୱେଷ ସବୁ ରହିଅଛି। ତ ଆମେ ବିମୋହିତ କେମିତି ହେଇଯାଉଛନ୍ତି, ଆମେ ଢଳି କେମିତି ଯାଉଛନ୍ତି, ଆମେ ଫସି କେମିତି ଯାଉଛନ୍ତି?
ଆମେ ପ୍ରକୃତ ସତ୍ୟକୁ ଏଠି ଚିହ୍ନିବା ଦରକାର ଯେ ଆମେ ଜାଣିବା ଦରକାର ଯେ ଆମର କାର୍ଯ୍ୟ କିପରି ସଫଳ ହେବ, ଆମେ ଯେଉଁ କାର୍ଯ୍ୟ ନିମିତ୍ତ ଯାଉଛନ୍ତି ସେଇଟା କେମିତି ସଫଳ ହେବ। ଆମେ ସାଧୁ ବାବାକୁ ନିଜର କରିବାକୁ ଯାଉନାହାନ୍ତି, ଆମେ ଆମର କାର୍ଯ୍ୟକୁ ସଫଳ କରିବା ନିମନ୍ତେ ଯାଉଛନ୍ତି। ଆମର କାର୍ଯ୍ୟ କେମିତି ସଫଳ ହେବ? ଆମ କାର୍ଯ୍ୟ ଭଗବାନଙ୍କ ଦ୍ୱାରା ସଫଳ ହେବ ବା ସୂକ୍ଷ୍ମ ସତ୍ତା ଦ୍ୱାରା ସଫଳ ହେବ। ସେ ସୂକ୍ଷ୍ମ ସତ୍ତା ସଫଳ କରିବା ନିମନ୍ତେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। କେଉଁଠାରେ କାର୍ଯ୍ୟ କରିବା? ସେ ସାଧୁ ପୁରୁଷ ପାଖରେ କାର୍ଯ୍ୟ କରିବାକୁ ପଡ଼ିବ କି କୌଣସି ଜାଗାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। କି କାର୍ଯ୍ୟ? ସ୍ଥୂଳ କାର୍ଯ୍ୟ, କିନ୍ତୁ ମାୟାର କାର୍ଯ୍ୟ ନୁହେଁ। ଏଇଠି ମାୟାର କାର୍ଯ୍ୟ ଆଉ ସ୍ଥୂଳ କାର୍ଯ୍ୟ ଦୁଇଟା ଅଲଗା। ମାୟାର କାର୍ଯ୍ୟ ମାନେ ଇନ୍ଦ୍ରିୟକୁ ସୁଖ ପ୍ରଦାନ କରୁଥିବା ଜିନିଷ ଆମେ କରିପାରିବା ନାହିଁ, ତା ଦ୍ୱାରା ଆମର ଉପକାର ହୁଏ ନାହିଁ। ଏ ସଂସାର ଯେତେ ଅସୁବିଧା ମାନ ଘଟୁଛି ବା ଆମେ ଭଗବାନଙ୍କୁ ଯେଉଁଠି ତିରସ୍କାର କରୁଛନ୍ତି, ସେଠି ସବୁବେଳେ ଆସୁଛି ମାୟାର ସ୍ଥିତି। ମାୟାର ସ୍ଥିତିରେ ଆମେ ଅସୁବିଧାରେ ପଡ଼ିବା ଦ୍ୱାରା ଯଦି ଆମର ପ୍ରତିକାର ହେଇପାରିନି, ତାହେଲେ ଆମେ ଦୋଷାରୋପ କରୁଛନ୍ତି ଭଗବାନଙ୍କୁ। ଭଗବାନ ସୂକ୍ଷ୍ମରେ ଅଛନ୍ତି, ତାଙ୍କର ସ୍ଥୂଳ ରୂପ ସବୁବେଳେ ଆଗମନ କରେ ନାହିଁ। ସେ ଯେତେବେଳେ ସୂକ୍ଷ୍ମରେ ଅବସ୍ଥାପନ କରୁଅଛନ୍ତି, ଯଦି ଆମର ଅସୁବିଧା ହେଉଛି, ତାହେଲେ ସେଥିପାଇଁ ଆମେ ସ୍ଥୂଳ ଭାବରେ ଦାୟୀ, କିନ୍ତୁ ଭଗବାନଙ୍କୁ ଆମେ ଦୋଷାରୋପ କରିପାରିବା ନାହିଁ। କାହିଁକି ଦୋଷାରୋପ କରିପାରିବା ନାହିଁ? ସ୍ଥୂଳ କ'ଣ ଇଚ୍ଛା କରୁଛି, ସୂକ୍ଷ୍ମ କ'ଣ ଇଚ୍ଛା କରୁଛି, ସେ ସମ୍ବନ୍ଧରେ ଆମେ ଜ୍ଞାତ ଅଛନ୍ତି କି? ଯଦି ଜ୍ଞାତ ନାହାନ୍ତି, ତାହେଲେ ଏମିତି କେମିତି କହିବା, ଆମେ କିପରି କହିବା ଯେ ଭଗବାନ ଏଇ କାର୍ଯ୍ୟ ଆମକୁ ଦେଇଥିଲେ? କ'ଣ ପୁସ୍ତକର ଲିପିବଦ୍ଧତାକୁ ନେଇ କହିବା କି? ଏଇଟା ବହୁତ ଗହନ କଥା, ଏଇଟା ବହୁତ ଗହନ କଥା।